ସୁସ୍ୱାଗତମ। ମଙ୍ଗଳ ବୁଧ ମଧ୍ୟରାତ୍ରି 2:13 ନିଶାର୍ଦ୍ଧ, ଇଂରେଜୀ ତାରିଖ 6/11/2024, ବୁଧବାର। ଧର୍ମ ପରୀକ୍ଷା କବିତାଟି ରଚନା କରାଯାଇଛି। ପ୍ରଥମେ ଶୁଣେଇବା ହୁଅନ୍ତୁ, ତାର ସାରାଂଶ ମୁଁ ଏହାପରେ କହିଦେବି। ଧରମ କରମ ଧରି ଧରା ଧାମେ ଧରନ୍ତି ଦେହ ମାନବ, ଧନ ଲୁବ୍ଧ ନର ଧନ ଲୁଟି ଲୁଟି ଧନ ପ୍ରାଣ ଛଡ଼ା ସର୍ବ। ମରମି ମରମି ମନ ମୋ ପରାଣ ମାନିଛି ଧରମ ଫଳ। ମଙ୍ଗଳ ବାସର ମାସ ଧର୍ମ ମାସ ମୋ କର୍ଣ୍ଣେ ଶୁଣାଇ ଫଳ। ପୁତ୍ର କର୍ମଚାର ପିତୃଧନ ହାରି ପାପୀ ମୁଖ ନ ଚାହିଁବି। ପାପୀ ଧର୍ମ ଭାଇ ପାଇଥିବା ନାରୀ ପାପ ଭାଷା ମାୟା ଦେବୀ। ରୀତିଭ୍ରଷ୍ଟ ନର ରୀତି କି ଜାଣିବ ରାମ ନାମ ମୁଖେ କାହୁଁ। ରଖିଥିବା ନାମ ରଖିଯିବ ଖୁଣ ରହିବ ଗାଜିଆ ତହୁଁ। କ୍ଷମା ଗୁଣେ ଗୁଣୀ କ୍ଷମାପତି ହରି କ୍ଷମନ୍ତି ଦେଖିଣ ନର। କ୍ଷୟ ହେଉ କ୍ଲେଶ କ୍ଷତି ଯଦି ତାର କର୍କଟର ଉପଚାର। ଧର୍ମ ପରୀକ୍ଷା ମୋ ହେଲା ଉପଗତ ଦେଖାଇଲା ଶୁଣାଇଲା। ଧର୍ମପୁତ୍ର ମୁହିଁ ଯଦି ସତ୍ୟ ଥିବ ଧରମେ ପାଳିତା ପିଲା। ଧରମର ଧ୍ୱଜା ଉଡ଼ୁଥାଉ ସଦା କଳିକାଳ ଜନହିତେ। ଧରମ ହୁଡ଼ିଣ ବିଲବିକା ଧନ ଖାଇଥିବା ପାପୀ ଚିନ୍ତେ। ଧନ୍ୟ ମୋ ଜନକ କୈଳାସ ଚନ୍ଦ୍ର ସେ ସାକ୍ଷାତ କୈଳାସପତି। ଧର୍ମରେ ସ୍ମରିଣ ତାଙ୍କ ଶ୍ରୀଚରଣ ମାଗେ ଧର୍ମେ ଧର୍ମ ଗତି। ଧନ ମୁଁ ଛାଡ଼ିଲି ମାତୃପୁତ୍ର ହିତେ ବେଶ୍ୟାଳୟ ମୁଖୀ ନୁହେଁ। ଧରମର ଗତି କଳିଯୁଗେ କିନ୍ତୁ ପାପା ଭାଷା ହିଁ ବୁଲାଏ। 3.5 ଲକ୍ଷ ଉଧାର ଦେଇଣ ଦୁଇ ଗୁଣ ଧନ ପାଇ। 1 ଲକ୍ଷ ପୁଣ 30,000 ରଖେ ଶିବ କିବା ମତି। ସତ୍ୟ ଯଦି ତାର ବଚନ ଶୁଣିଛି କର୍କଟ ରୋଗାକ୍ରାନ୍ତର। ସତ୍ୟ ମୁଁ ଭାସୁଛି କରି ସଂକଳ୍ପିତ ନୃସିଂହ ପୂଜିବି ତାର। ଧର୍ମ ରଖି ପ୍ରଭୁ ଧର୍ମକୁ ରଖିବେ ରଖିବେ ମୋର ସମ୍ମାନ। ବଞ୍ଚିଥାଉ ଶିବ ରାମ ନାମ ମୁଖ ଗାଇ ବଞ୍ଚୁ କିଛି ଦିନ। ମାତୃଦ୍ରୋହୀ ଯଦି ପୁତ୍ରଦ୍ରୋହୀ ମୁହିଁ ହୋଇଥିବି ପତ୍ନୀ ଦ୍ରୋହୀ। ଧରମ ପରୀକ୍ଷା ହେବ ନିଶ୍ଚେ ଦେଖା ନୃସିଂହ ଆଶ୍ରିତ ଦେହି। ମାତୃଦ୍ରୋହୀ ଯଦି ପୁତ୍ରଦ୍ରୋହୀ ମୁହିଁ ହୋଇଥିବି ପତ୍ନୀ ଦ୍ରୋହୀ। ଧରମ ପରୀକ୍ଷା ହେବ ନିଶ୍ଚୟ ଦେଖା ନୃସିଂହ ଆଶ୍ରିତ ଦେହି। କାଲି ମଙ୍ଗଳବାର 5 ନଭେମ୍ବର 2024 ଦିନ 12:15 ସୁଦ୍ଧା ବ୍ୟାଙ୍କ କଲୋନୀ 3ରେ ପହଞ୍ଚିବା ପରେ ଶିବରାମ ପାତ୍ର ତାର ଯେଉଁ କେବଲ ଅଫିସ୍ ପରିବର୍ତ୍ତନ କରିଥିଲା, ସବୁ ପ୍ରକାର ତାର ଚାଲିଥିଲା, ଡେକୋରେସନ୍ କାମ ଚାଲିଥିଲା। ମୋତେ ଦେଖି ବସେଇଲା, ଆଦର ସତ୍କାର କଲା। ମୁଁ ଜାଣିଛି ଯେହେତୁ ପଇସା ଦେବା ପାଇଁ ସେ ଦେବନି କେବେ ହେଲେ, ଚେକ୍ ଆକାରରେ ହିଁ ଧରେଇଦେବ। ପୁଣି କିଛି ଦିନ ପରେ କହିବ ଆଜ୍ଞା ମୋର ଅସୁବିଧା ହେଲା ଦେଇପାରିବିନି, ଜାଣିଛି। ତଥାପି ଯେତେବେଳେ ଚେକ୍ ଧରେଇଲା ମୁଁ କହିଲି 2ଟା ଚେକ୍ କର, ଯେଉଁମାନଙ୍କ ନାଁରେ ମୁଁ କହିବି ସେମାନଙ୍କ ଆକାଉଣ୍ଟକୁ ଯିବ, ମୋତେ ଧରିବା ଦରକାର ନାହିଁ ତୁମ ପଇସା। ଏକ 50,000 ଟଙ୍କା, ଏକ 30 ଲକ୍ଷ। ଗୋଟେ ଯେଉଁ ଅଭିଭାବକଙ୍କୁ ମୋର ଦେବାର ଅଛି ତାଙ୍କର ନାମ ଲେଖିକି ଚେକ୍ଟା ମୁଁ ରଖିଲି 50,000। 1 ଲକ୍ଷ 30 ମୋର ବନ୍ଧୁର ନାମରେ ସେ ଚେକ୍ଟା ଲେଖିଥିଲି। ଯେହେତୁ ଜାନୁଆରୀ 5ରେ ସେ ଦେବ ବୋଲି, ଆସନ୍ତା ମାସ ଡିସେମ୍ବର 5ରେ ଦେବ ବୋଲି କହିଲା, ତ ମାସେ ପର୍ଯ୍ୟନ୍ତ ତ ମୁଁ ଗୋଟେ ଜାଗାରେ ଜଗିକି ସେ ଚେକ୍ଟା ତ ରଖିପାରିବିନି। ତେଣୁ ମୋର ସାଙ୍ଗ ନାଁରେ କରିଥିଲି। ସେଇ ଭିତରେ କିଛିଟା କଥା କହିଲା, ଯାହାକି ମୁଁ ଯେଉଁ ଉଦ୍ଧାର ସବୁ କରିଥିଲି, ମୁଁ ଘର ପାଇଁ କିଛି କରିନି, ମୁଁ ଗୋଟେ କେଉଁଠି ଗୋଟେ ମାଇକିନା ରଖିଥିବି, ସେଥିପାଇଁ ପଇସା ଖର୍ଚ୍ଚ କରିଛି। ଯେହେତୁ ଘର ଜମି ବିକିବାକୁ ପଡ଼ିଲା, ତେଣୁ ମୁଁ ସବୁ ମୋ ମାଆର ନଷ୍ଟ କରିଦେଲି, ତେଣୁ ମୋର ମୁଖ ସେ ଦର୍ଶନ କରିବନି। ତାପରେ ସେ ନିଜର ରୋଗର କଥା କହିଲା ଯେ ମୋର କ୍ୟାନ୍ସର ହେଇଯାଇଛି। ମୁଁ ବାରମ୍ବାର ମେସେଜ୍ ତାକୁ ପଠାଉଥାଏ, ଧନ ଅର୍ଜନ କର, କିନ୍ତୁ ଧର୍ମକୁ ଦେଖିକି। ମୋର ପଇସା ମୋତେ ଫେରାଇ ଦିଅ, ମୁଁ ବାକି ସୁଝିବା ପାଇଁ ମୁଁ ଆସିଛି, ମୁଁ ଭୋଗ କରିବା ପାଇଁ ତୁମର ପଇସା ନେବା ପାଇଁ ଆସିନି। ତଥାପି ଏତେ ବିଳମ୍ବ କଲା। ଏବେ ମଧ୍ୟ ତା'ର ମତି ସହି ଅଛି କି ଗଲତ ଅଛି, ତାହା ଭଗବାନ ବୁଝିବେ, କିନ୍ତୁ କିଏ କଷ୍ଟ ପାଉ ମୁଁ ଚାହୁଁନାହିଁ। ଯେଉଁ ଦୁଇଟି କଥା କହିଲା ଯେ ଧନ ମୁଁ ନଷ୍ଟ କରିଛି, କେଉଁଠି ଗୋଟେ ସ୍ତ୍ରୀ ରଖିଥିବି, ଆଉ ଯେହେତୁ ମୋର ପିତୃ ସମ୍ପତ୍ତି ବିକିବା ପାଇଁ ପଡ଼ିଲା, ମୋ ମାଆର ମୋ ଉପରେ କ୍ରୋଧ ଯେ ମୁଁ ସମ୍ପତ୍ତି ନଷ୍ଟ କରିଦେଲି। ଯଦି ପ୍ରକୃତରେ ସେମାନଙ୍କର ଚିନ୍ତାଧାରା ଅନୁସାରେ ମୁଁ ଯଦି ସେମିତି ହୋଇଥିବି, ତାହେଲେ ମୋ ପାଇଁ କେବଳ ନୃସିଂହନାଥ ହିଁ ସାକ୍ଷୀ। ଏ କଥା ଗୁଡ଼ିକ ଯଦି ଏମାନଙ୍କର ମୋତେ ସେମାନଙ୍କ ବିରୋଧ କରିବା ପାଇଁ ଯଦି ଶିବ ପାତ୍ର କହିଥିବ, ତାର ଯଦି ରୋଗ କିଛି ନଥିବ, ତାହେଲେ ତା ଫଳ ସେ ଯେମିତି ପାଟିରେ ଭୋଗିବ। ସତ ଯଦି କହିଥିବ, ରୋଗ ବି କର୍କଟ ରୋଗରେ ସେ ଯଦି ଆକ୍ରାନ୍ତ ହୋଇଥିବ, ମୁଁ ତା ପାଇଁ ମାସେ କେବଳ ଜଳ ପିଇକି ନୃସିଂହଙ୍କର ମନ୍ତ୍ର ଜପ କରି ତାର ଆରୋଗ୍ୟ କାମନା କରିବା ପାଇଁ ମୁଁ ଚେଷ୍ଟା କରିବି। ତାକୁ ବଞ୍ଚି ରହିବାକୁ ପଡ଼ିବ। ତ ଦୁଇଟି ଶବ୍ଦ ସେ ମୋ ପାଟିରେ କହିଲା, ଏକ ଯିଏକି ଧର୍ମ ଭାଇର ସହାୟତାରେ ଏବେ ଘର ଟେକୁଛି। ସମ୍ପୂର୍ଣ୍ଣ ମୋର ବୋଉ ଯେଉଁ କଷ୍ଟ ପଡ଼ିକି ଯେଉଁ ଘରଟା ତିଆରି କରିଥିଲା, ସେ ଘରର କିଛି ବି ଚିହ୍ନବର୍ଣ୍ଣ ରଖିଲାନି, ପୁରା ନଷ୍ଟ କରିଦେଲା। ଭାଙ୍ଗିକି ଆଉଥରେ ଘର ତିଆରି କରୁଛି। କାରଣ ସେ ଘର ତିଆରି କରୁଛି, ମୁଁ ଘର ଭାଙ୍ଗିଲି, ଜମି ବିକିଲି, ତେଣୁ ମୁଁ ବିକା ଭଙ୍ଗା କଲି, ସେ ଘର ତିଆରି କରୁଛି। ଯଦି ପ୍ରକୃତରେ ସତ ଯଦି ହେଇଥିବ, ନୃସିଂହନାଥ ଯଦି ଥିବେ, ଏ ଶିବରାମ ପାତ୍ର ଯେଉଁ ପାଟିରେ ମୋତେ କହିଛି ଆଉ କାନରେ ଶୁଣିକି ମୋତେ ତ କହିଛି, ତାର ସତ୍ୟତା ସେ ନିଜେ ସାକ୍ଷୀ ହେଇକି ସମସ୍ତଙ୍କୁ ଦେଖେଇବ କି ଇଏ ଦୁର୍ଗା ପ୍ରସାଦ ମିଶ୍ର ତ ଧର୍ମର ପୁଅ, ପ୍ରକୃତ ଧର୍ମ କରିଛି କି ଅଧର୍ମ କରିଛି। ଆଉ ନିଜେ ଯଦି ଶିବପାତ୍ର ଯଦି ମୋ ମନରେ ବିଷ ଆଉ ଟିକେ ତ ତେଜିଛି, ଯଦି ପ୍ରକୃତରେ ଏଇଟା ମିଛ ହେଇଥିବ, ସିଏ ଏଇ ଜନ୍ମ ନାହିଁ, କେଉଁ ଜନ୍ମରେ ମଧ୍ୟ ତାର ଆଉ ଗତି ମିଳିବନି। ମୁଁ କିନ୍ତୁ ତାର ମଙ୍ଗଳ ଚାହୁଁଛି। ତେଣୁ ସେ ଭଲରେ ରହୁ, ମଙ୍ଗଳରେ ରହୁ, ଭଗବାନ ତାକୁ ଆରୋଗ୍ୟ ପ୍ରଦ କରନ୍ତୁ। ଆକୁ ମନେ ରଖିବା ପାଇଁ ମୁଁ ଏଇଟା ରଚନା କରିଥିଲି।